ଏଥର ବି ବନ୍ଦ ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ରାଜନୈତିକ ଉଦ୍ଦେଶ୍ୟ ରଖି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେବାକୁ ଚାଲିଛି ଯୋଜନା। ଏକଥା ଆମେ ନୁହେଁ, ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। ବିଭିନ୍ନ କାରଣ ପାଇଁ 2018ରୁ 2021 ପର୍ଯ୍ୟନ୍ତ କଲେଜ ଇଲେକ୍ସନକୁ ବନ୍ଦ କରିଦେଇଥିଲେ ସରକାର। ଏଥର ମଧ୍ୟ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଦେବା ପାଇଁ ଚାଲିଛି ଯୋଜନା। ତେବେ ଏଥର ବିନା କାରଣରେ କାହିଁକି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବ, ତାକୁ ନେଇ ବିଭିନ୍ନ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଲାଣି। ଛାତ୍ର ବୟସରୁ ଆରମ୍ଭ ହୋଇଥାଏ ରାଜନୈତିକ କ୍ୟାରିୟର। କଲେଜ କ୍ୟାମ୍ପସରୁ ଛାତ୍ରଟିଏ ସମାଜର ନେତୃତ୍ୱ ନେବା ଶିଖିଥାଏ। କଲେଜର ବିଭିନ୍ନ ସମସ୍ୟାକୁ ସାମ୍ନାକୁ ଆଣି ସମାଧାନ କରିବା ପାଇଁ କଲେଜରେ ଗୋଟିଏ ନେତୃତ୍ୱର ଆବଶ୍ୟକତା ପଡ଼ିଥାଏ, ଯାହାକୁ କଲେଜର ଛାତ୍ରଛାତ୍ରୀମାନେ ବାଛିଥାନ୍ତି। ଆଉ ଏହି ସମସ୍ତ ପ୍ରକ୍ରିୟାକୁ ଛାତ୍ର ସଂସଦ ନିର୍ବାଚନ କୁହାଯାଏ। କିନ୍ତୁ ବିଗତ କିଛି ବର୍ଷ ହେବ 2018 ମସିହାଠାରୁ ବିଭିନ୍ନ କାରଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯାଇଛି। 2018 ମସିହାରେ ବାତ୍ୟା ତିତିଲି ପାଇଁ ବନ୍ଦ ରହିଥିଲା ଛାତ୍ର ସଂସଦ ନିର୍ବାଚନ। ସେହିପରି 2019ରେ କୁଳପତି ଓ କଲେଜ ଅଧ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ଚାହୁଁନଥିବା ଦର୍ଶାଇ ନିର୍ବାଚନ ବନ୍ଦ କରିଦେଇଥିଲେ। 2020 ଓ 21 ବର୍ଷରେ କରୋନା ପାଇଁ ବନ୍ଦ ରହିଥିଲା ଛାତ୍ର ସଂସଦ ନିର୍ବାଚନ। ଆଉ ଏଥର ବିଜୁ ଛାତ୍ର ଜନତା ଦଳ ଚାପରେ କଲେଜ ନିର୍ବାଚନ ବନ୍ଦ ହେବାକୁ ଯାଉଥିବା ଅଭିଯୋଗ ହେଉଛି। କାରଣ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟରେ ଛାତ୍ରଛାତ୍ରୀମାନେ ସରକାରଙ୍କ ଉପରେ ନାଖୁସ ଅଛନ୍ତି। ଲଗାତାର କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ହେଉ ବା ରାଗିଂ ପ୍ରସଙ୍ଗ ହେଉ, ଏସବୁ ପ୍ରସଙ୍ଗକୁ ନେଇ ଛାତ୍ରଛାତ୍ରୀମାନେ ଆକ୍ରମଣାତ୍ମକ ଅଛନ୍ତି। ତେଣୁ ଶାସକ ଦଳର ଛାତ୍ରଗୋଷ୍ଠୀ କଲେଜ ଇଲେକ୍ସନରେ ପରାଜୟ ବରଣ ଭୟରେ ଇଲେକ୍ସନ ବନ୍ଦ କରିଦେବାକୁ ଚାହୁଁଥିବା ଅଭିଯୋଗ ହେଉଛି। ଅନ୍ୟପଟେ ବର୍ତ୍ତମାନ କୌଣସି ବନ୍ୟା କିମ୍ବା ବାତ୍ୟା ପରିସ୍ଥିତି ନାହିଁ କି କରୋନାର ସଂକ୍ରମଣ ଏତେଟା ବି ନାହିଁ। ତେଣୁ କେଉଁ କାରଣ ପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେବ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ସେପଟେ କିଛି ଛାତ୍ର ସଂଗଠନ ଦାବି କରୁଛନ୍ତି ଯେ ଯଦି ସବୁ ନିର୍ବାଚନ ସମସ୍ତ କଟକଣା ଭିତରେ ଚାଲିଛି, ତେବେ କଲେଜ ଇଲେକ୍ସନ କାହିଁକି ବନ୍ଦ କରାଯାଉଛି? ଚଳିତ ବର୍ଷ ମଧ୍ୟ ନିର୍ବାଚନ କରାଇ ନ ଦେବାକୁ ସରକାରୀ ସ୍ତରରେ ମସୁଦା ଚାଲିଥିବା ଜୋରଦାର ଚର୍ଚ୍ଚା ହେଉଛି, ଯାହାକୁ ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ର ନେତା। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।